ତାମିଲନାଡ଼ୁରେ ବିଜୟଙ୍କ ବ୍ଲକବଷ୍ଟର୍ ଏଣ୍ଟ୍ରି, ଷ୍ଟାଲିନ ଫେଲ୍। ତାମିଲ ରାଜନୀତିରେ ସୁପରଷ୍ଟାର ବିଜୟଙ୍କ ମହାସୁନାମି। ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଦ୍ରାବିଡ଼ ମାଟିରେ ଏକ ନୂଆ ଇତିହାସ ରଚିଛି ବିଜୟଙ୍କ ଦଳ ଟିଭିକେ। ସିଲଭର ସ୍କ୍ରିନ୍ର ହିରୋ ଏବେ ସାଜିଲେ ଜନତାଙ୍କ ହିରୋ। ବିଜୟଙ୍କ ସୁନାମି ଆଗରେ ଶାସକ ଡିଏମ୍କେ ଏବଂ ପୁରୁଖା ଏଆଇଡିଏମ୍କେ ଧରାଶାୟୀ। ବିଜୟଙ୍କ ପରିବର୍ତ୍ତନ ନାରା ଆଜି ତାମିଲନାଡ଼ୁର ଘରେ ଘରେ ପହଞ୍ଚିଛି। ତାମିଲନାଡ଼ୁ ରାଜନୀତିରେ କରୁଣାନିଧିଙ୍କ ପରିବାର ବହୁଦିନ ଧରି ଶାସନରେ ଥିଲେ। ଏମ୍.କେ. ଷ୍ଟାଲିନ ତାଙ୍କ ପିତାଙ୍କ ଉତ୍ତରାଧିକାରୀ ଭାବେ ଶାସନ ଗାଦି ସମ୍ଭାଳିଥିଲେ ସତ, କିନ୍ତୁ ବିଗତ କିଛି ବର୍ଷ ମଧ୍ୟରେ ପରିବାରବାଦ ଏବଂ ପ୍ରଶାସନିକ ବିଫଳତା ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା। ବିଶେଷ କରି ଯୁବପିଢ଼ି ଏବଂ ମହିଳାମାନେ ଏକ ବିକଳ୍ପ ଖୋଜୁଥିଲେ। ଷ୍ଟାଲିନଙ୍କ ପାରମ୍ପରିକ ରାଜନୀତି ଏବେ ବିଜୟଙ୍କ ନୂତନ ଚିନ୍ତାଧାରା ଏବଂ କ୍ଲିନ୍ ଇମେଜ ଆଗରେ ଫିକା ପଡ଼ିଥିଲା। ବିଜୟଙ୍କ ଏହି ସଫଳତା ପଛରେ ରହିଛି ତାଙ୍କର ଦମଦାର ଗ୍ରାଉଣ୍ଡ ୱାର୍କ ଏବଂ ଲୋକାଭିମୁଖୀ ପ୍ରତିଶ୍ରୁତି। ସେ ଗରିବଙ୍କ ପାଇଁ ବାର୍ଷିକ ଛଅଟି ମାଗଣା ଏଲ୍ପିଜି ସିଲିଣ୍ଡର ଗ୍ୟାସର ଗ୍ୟାରେଣ୍ଟି ଦେଇଥିବା ବେଳେ ଝିଅମାନଙ୍କ ବିବାହ ପାଇଁ 8 ଗ୍ରାମର ସୁନା ସହ ଦୁଇଟି ସିଲ୍କ ଶାଢ଼ୀ ଏବଂ ପୁଅ ହେଲେ ସୁନା ମୁଦି ଦେବାକୁ ଘୋଷଣା କରି ମହିଳା ଭୋଟରକୁ ଆପଣାଇ ନେଇଛନ୍ତି। କେବଳ ସେତିକି ନୁହେଁ, ଗରିବଙ୍କ ଆକାଉଣ୍ଟକୁ ପ୍ରତି ମାସରେ 2500 ଟଙ୍କା, ମାଗଣା ପରିବହନ ବ୍ୟବସ୍ଥା ଏବଂ ଶସ୍ତା ବିଜୁଳି ଭଳି ଯୋଜନା ବିଜୟଙ୍କ ପାଇଁ ଗେମ୍ ଚେଞ୍ଜର ସାଜିଛି। ବିଜୟଙ୍କ ରାଜନୈତିକ ଯାତ୍ରା ବିବାଦରୁ ମୁକ୍ତ ନଥିଲା। ଚର୍ଚ୍ଚା ହୁଏ ଯେ ବିଜେପି ପକ୍ଷରୁ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦର ଅଫର ଦିଆଯାଇଥିଲା, କିନ୍ତୁ ବିଜୟ ସେହି କ୍ଷମତା ଲୋଭକୁ ପ୍ରତ୍ୟାଖ୍ୟାନ କରି ନିଜସ୍ୱ ଚିନ୍ତାଧାରାରେ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ଏହି ଆକ୍ସନ ଜେନ୍ଜି ଏବଂ ଯୁବପିଢ଼ିଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଆଜିର ଯୁବବର୍ଗ ତାଙ୍କ ଭିତରେ ଜଣେ ସଚ୍ଚୋଟ ଏବଂ ସାହସୀ ନେତାଙ୍କୁ ଦେଖୁଛନ୍ତି। ତାଙ୍କର 50% ମହିଳା ସଂରକ୍ଷଣ ନୀତି ମଧ୍ୟ ମହିଳା ଶକ୍ତିକୁ ତାଙ୍କ ସହ ଯୋଡ଼ିବାରେ ସଫଳ ରଖିଥିଲା। ସିନେମା ପରଦାରେ ବଡ଼ ବଡ଼ ଭିଲେନକୁ ଧୂଳି ଚଟାଇଥିବା ବିଜୟ ଆଜି ରାଜନୀତିରେ ମଧ୍ୟ ପୁରୁଖା ନେତାଙ୍କୁ ମାତ୍ ଦେଇଛନ୍ତି। ଗ୍ରାଉଣ୍ଡ ଜିରୋରେ ବିଜୟଙ୍କ ପାଇଁ ଥିବା ଉନ୍ମାଦନା ଏବେ ଏକ ବଡ଼ ପରିବର୍ତ୍ତନର ସୂଚନା ଦେଉଛି। ଚେନ୍ନାଇ ସ୍ଥିତ ତାଙ୍କ ବାସଭବନ ଆଗରେ ବିଜୟ ଉତ୍ସବର ମାହୋଲ ରହିଥିବା ବେଳେ ତାମିଲନାଡ଼ୁରେ ଏକ ନୂଆ ସୂର୍ଯ୍ୟୋଦୟ ହୋଇଛି ବୋଲି ସମର୍ଥକମାନେ କହୁଛନ୍ତି। Bureau report, mobile news 24x7।